ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ପିଲେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ମୂଲ୍ୟାୟନ ସାମଗ୍ରିକ ରୂପରେଖର ଗୋଟିଏ official notification Board of Secondary Education Odisha, Bhubaneswar ତରଫରୁ ଆସିଛି। ଆପଣମାନେ ଜାଣିଥିବେ। ଦେଖନ୍ତୁ, ତାଙ୍କ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। କିପରି ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷାରେ ପାସ୍ ଫେଲ୍ ଅଛି, ତାହା ମଧ୍ୟ ଜାଣିବା। ଦେଖ, ଏଟା ହେଉଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଏ ତରଫରୁ ଗୋଟେ ସ୍କୁଲକୁ ସବୁ ନୋଟିଫିକେସନ୍ ଆସିଛି, ଚିଠି ଆସିଛି। ଦେଖ, କ'ଣ ଚିଠିରେ କହିଛି। ଦେଖ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ମୂଲ୍ୟାୟନ ସାମଗ୍ରିକ ରୂପରେଖ। ଦେଖ, ଜାତୀୟ ଶିକ୍ଷାନୀତି 2020ର ଚତୁର୍ଥ ଅଧ୍ୟାୟରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ଦକ୍ଷତା ବିକାଶ ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ ପରୀକ୍ଷା କରାଯିବା ବିଷୟରେ ଆଲୋଚନା କରାଯାଇଛି। ଏହି ପରୀକ୍ଷାରେ ଶିକ୍ଷାର୍ଥୀମାନେ ବିଭିନ୍ନ ଧରଣର ବିଭିନ୍ନ ଧାରଣାକୁ ଘୋଷି ମନେ ରଖିବା ପରିବର୍ତ୍ତେ ସେମାନଙ୍କର ବୁଝିବା କ୍ଷମତା ଓ ଶିଖିବାର ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର ଦକ୍ଷତା ଉପରେ ଧ୍ୟାନ ଦିଆଯିବା ପାଇଁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। 2025-26, ଏଇ ଚଳିତ ବର୍ଷ। ବିଜ୍ଞପ୍ତି ସଂଖ୍ୟା 28710, 18/10/2025। ଏହି ବିଜ୍ଞପ୍ତି ଅନୁଯାୟୀ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତି କଲାବେଳେ ନିମ୍ନ ଦିଗଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ଦେଖ, କ'ଣ କ'ଣ? ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଆଧାରିତ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀରେ 50 ନମ୍ବରର ପରୀକ୍ଷା କରାଯିବ। ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀରେ 50 ନମ୍ବର ବିଶିଷ୍ଟ ପରୀକ୍ଷା ତୁମର କରାଯିବ। ପଞ୍ଚମ ଶ୍ରେଣୀରେ ଉଭୟ ମୌଖିକ 10 ନମ୍ବର ଓ ଲିଖିତ 40 ନମ୍ବର ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀରେ କେବଳ ଲିଖିତ ପରୀକ୍ଷା 50 ନମ୍ବର କରାଯିବ। ଧ୍ୟାନ ଦେଇ ପିଲେ ଶୁଣନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ଏ ଭିଡ଼ିଓ ଜାଣିପାରିନାହାନ୍ତି, ତାଙ୍କୁ ସେୟାର କରିବ, ସେମାନେ ମଧ୍ୟ ଏ ବିଷୟରେ ଅଧିକ ଜାଣିପାରିବେ। ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର। ଦେଖ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 1 SI ପୂର୍ବରୁ ପଠାଯାଇଥିବା ପାଠ୍ୟପୁସ୍ତକ ଗୁଡ଼ିକରୁ 30% ନମ୍ବର ଓ SI ପରେ ପଠାଯାଇଥିବା ପାଠ୍ୟପୁସ୍ତକ 70% ନମ୍ବରର ପ୍ରଶ୍ନ ଦିଆଯିବ। ଏଥିପାଇଁ DTE and ସ୍କ୍ରେଟ୍ ତରଫରୁ ପ୍ରସ୍ତୁତ କରାଯାଇଥିବା ଶ୍ରେଣୀ ଓ ବିଷୟୱାରୀ ମାସିକ ପାଠ ଖସଡ଼ା, ମନ୍ଥଲି ପ୍ଲାନିୟର ଆଧାରରେ ପାଠ ବିଷୟଗୁଡ଼ିକୁ ଚୟନ କରାଯିବ। ଦେଖ, ଏକ ସନ୍ତୁଳିତ ପ୍ରଶ୍ନ ପ୍ରସ୍ତୁତ ନିମନ୍ତେ ପ୍ରଶ୍ନପତ୍ର 30% ସହଜ ଏବଂ 40% ମଧ୍ୟମ ଓ 30% କଠିନ। ଦେଖ, କିଭଳି ପ୍ରଶ୍ନ ପଡ଼ିବ ନା, 30% ସହଜ, ପୁରା ସହଜ, ଆଉ 40% ମଧ୍ୟମ, ବେଶୀ ସହଜ ନୁହେଁ ବି ବେଶୀ କଷ୍ଟ ନୁହେଁ, ହେଲା। ଆଉ 30% ହେଉଛି ପୁରା କଠିନ ପ୍ରଶ୍ନ ପଡ଼ିବ। ଏଥିସହିତ 30% ଜ୍ଞାନଭିତ୍ତିକ ପ୍ରଶ୍ନ ଏବଂ 40% ବୌଦ୍ଧ ଭିତ୍ତିକ ପ୍ରଶ୍ନ ଓ 30% ଉଚ୍ଚ ଚିନ୍ତନଯୁକ୍ତ ପ୍ରଶ୍ନ ଓ ତଦୁର୍ଦ୍ଧ୍ୱ ରହିବ। ଦେଖ, ତାହେଲେ 30 ଶତକଡ଼ା କ'ଣ କହିଛି? 30 ଶତକଡ଼ା ଜ୍ଞାନ ଭିତ୍ତିକ, ଜ୍ଞାନ କ'ଣ ବୁଝିଲ, ଜ୍ଞାନ, ନିଜ ଜ୍ଞାନ ଲଗାଇ ତାକୁ ଇଏ କରିବ। ଆଉ 40 ଶତକଡ଼ା ବୌଦ୍ଧ ଭିତ୍ତିକ, ବୌଦ୍ଧିକ, ଆଉ 30 ଶତକଡ଼ା ଉଚ୍ଚ ଚିନ୍ତନ, ତା ବିଷୟରେ ଅଧିକ ଗବେଷଣା କରିବାର ଅଛି ଯେଭଳି, ସେଇଭଳି ପ୍ରଶ୍ନ ପଡ଼ିବ। ହେଲା, ଦେଖ, 40 ଶତକଡ଼ା ବସ୍ତୁନିଷ୍ଠ ପ୍ରଶ୍ନ ଓ 7 ଶତକଡ଼ା ବ୍ୟକ୍ତିନିଷ୍ଠ ପ୍ରଶ୍ନ ରହିବ। ପ୍ରତ୍ୟେକ ବସ୍ତୁନିଷ୍ଠ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। 40 ଶତକଡ଼ା ମାନେ ବସ୍ତୁନିଷ୍ଠ 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବରିଆ କ୍ୱେଶ୍ଚନ୍, ଆଉ ପ୍ରତ୍ୟେକ ବସ୍ତୁନିଷ୍ଠ ପ୍ରଶ୍ନର ମୂଲ୍ୟ 1 ନମ୍ବର। ବ୍ୟକ୍ତିନିଷ୍ଠ ପ୍ରଶ୍ନରେ ଦୀର୍ଘ ଉତ୍ତରମୂଳକ 5 ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ 3 ନମ୍ବର ଓ ଅତି ସଂକ୍ଷିପ୍ତ ଉତ୍ତରମୂଳକ 2 ନମ୍ବର। ତାହେଲେ ସଂକ୍ଷିପ୍ତ ପ୍ରଶ୍ନ 40 ଶତକଡ଼ା ପଡ଼ିବ। ସଂକ୍ଷିପ୍ତ ମାନେ 1 ନମ୍ବର ହେଲା। ଆଉ କ'ଣ ପଡ଼ିବ ନା 5 ନମ୍ବର, 5 ନମ୍ବରିଆ ପଡ଼ିବ କ୍ୱେଶ୍ଚନ୍, 3 ମାର୍କିଆ ଆଉ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ହେଲା, ଦେଖ, ଏଇଠାରେ ଦେଇଦେଇଛି, ଦେଖ ଭଲ ଭାବରେ ଲକ୍ଷ୍ୟ କର। ଶ୍ରେଣୀ ଦେଖ, ଏଇଟା ଶ୍ରେଣୀ ପଞ୍ଚମ, ନମ୍ବର ବଣ୍ଟନ ଦେଖ, 50 ମାର୍କର ମୌଖିକ 10 ନମ୍ବର ଆଉ ଲିଖିତ 40 ନମ୍ବର। ହେଲା, ପ୍ରଶ୍ନର ଗୁରୁତ୍ୱ ବସ୍ତୁନିଷ୍ଠ 20 ନମ୍ବର, ମାନେ ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ହେଉଛି 20 ନମ୍ବର, ଆଉ ବସ୍ତୁନିଷ୍ଠ 30 ମାର୍କିଆ ହେଉଛି ଏଇଟା କ'ଣ 5 ମାର୍କିଆ, 3 ମାର୍କିଆ ଆଉ 2 ମାର୍କିଆ 30 ନମ୍ବର ପଡ଼ିବ। ପ୍ରଶ୍ନର କଠିନତା ଦେଖ, ସହଜ ହେଉଛି 30 ଶତକଡ଼ା, ମଧ୍ୟମ 40 ଶତକଡ଼ା ଆଉ କଠିନ ହେଉଛି 30 ଶତକଡ଼ା। ପ୍ରଶ୍ନର ବୌଦ୍ଧିକ ସ୍ତର ଦେଖ, ଜ୍ଞାନଭିତ୍ତିକ 30 ଶତକଡ଼ା, ବୌଦ୍ଧ ଭିତ୍ତିକ 40 ଶତକଡ଼ା, ପ୍ରୟୋଗ ଓ ତଦୁର୍ଦ୍ଧ୍ୱ 30 ଶତକଡ଼ା। ଦେଖ, ଅଷ୍ଟମ ଶ୍ରେଣୀରେ ମଧ୍ୟ ସେୟା ଦେଖ ଦେଇଦେଇଛି, 50 ନମ୍ବର ଲିଖିତ, ବସ୍ତୁନିଷ୍ଠ 20 ନମ୍ବର, 20 ନମ୍ବର ହେଉଛି 1 ମାର୍କିଆ ଆଉ 30 ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚନ୍। ହେଲା, ସହଜ ହେଉଛି 30 ଶତକଡ଼ା, ମଧ୍ୟମ 40 ଶତକଡ଼ା, କଠିନ 30 ଶତକଡ଼ା। ଏଇଭଳି ଦେଖ, ଏଇ ନୋଟିସରେ ଦେଖ ସବୁ କିପରି ମେନସନ୍ ହୋଇଛି। ହେଲା, ବୌଦ୍ଧିକ ସ୍ତର ଆଧାରରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଲିଖିତ ପରୀକ୍ଷଣ ପ୍ରଶ୍ନର ଉଦାହରଣ ଦେଖ। ସଂଜ୍ଞା ବା ଧାରଣାକୁ ଠିକ୍ ଭାବରେ ମନେ ପକାଇବା ଦକ୍ଷତା। ଉଦାହରଣ, ନବୀକରଣ ଯୋଗ୍ୟ ଶକ୍ତିର ସଂଜ୍ଞା କୁହା, ବସ୍ତୁର ବାୟୁ ପ୍ରଦୂଷଣର ଦୁଇଟି କାରଣ କୁହ। ଏଇଭଳି ବୌଦ୍ଧ ହେଲା, ବୁଦ୍ଧ ଧାରଣା ଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝାଇବା, ବ୍ୟାଖ୍ୟା କରିବା, ବର୍ଣ୍ଣନା କରିବା, ପାର୍ଥକ୍ୟ ଦର୍ଶାଇବା ଦକ୍ଷତା। ପ୍ରଦୂଷଣ ହ୍ରାସ କରିବାରେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ସାହାଯ୍ୟ କରେ ବୁଝାଅ। ଏଭଳି ପ୍ରଶ୍ନ ଦେଖ, ତୁମେ ସ୍କ୍ରିନ୍ ଉପରେ ଏସବୁ ଦିଆଯାଇଛି, ତୁମେ ପଢ଼ିକି ଏଟା ଦେଖ। ହେଲା, ଦେଖ ଏଇଭଳିଆ ସବୁ ଆସିଛି। ଦେଖ, ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତି ପାଇଁ ମୂଲ୍ୟାୟନ ଦିଆଯାଇଥିବା ଗୁରୁତ୍ୱ। ଦେଖ, ଶ୍ରେଣୀ ପଞ୍ଚମ ଶ୍ରେଣୀ ଦେଖ, ମୂଲ୍ୟାୟନ ଉପାଦାନ କିପରି ମାର୍କ ଦିଆଯିବ, ତୁମେ କିପରି ଲେଖିଲେ କିପରି ମାର୍କ ଦିଆ। ଆଭ୍ୟନ୍ତରୀଣ ମୂଲ୍ୟାୟନ 60 ଶତକଡ଼ା ଗୁରୁତ୍ୱ। ହେଲା, ବାର୍ଷିକ ପରୀକ୍ଷା 40 ଶତକଡ଼ା ଗୁରୁତ୍ୱ, ଆଭ୍ୟନ୍ତରୀଣ ମୂଲ୍ୟାୟନ 50 ଶତକଡ଼ା ଗୁରୁତ୍ୱ। ହେଲା, ଅଷ୍ଟମ ଶ୍ରେଣୀ ପାଇଁ ଏସବୁ ଦିଆଯାଇଛି, ମେନସନ୍ କରାଯାଇଛି ଏଥିରେ। ହେଲା, ଏଇସବୁ ପରୀକ୍ଷାର ଶୈଳୀ ରହିବ। ଦେଖ, ଏଇଠି ତାର ଗୋଟେ ପୁରା ସିଧା ମେନସନ୍ କରିଦେଇ ଦେଖ, ବରିଷ୍ଠ 1 ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତାବିତ ଲିଖିତ କାର୍ଯ୍ୟ। ଲିଖିତ ପରୀକ୍ଷାରେ ତୁମେ କିପରି ହେବ ଦେଖ। ଲିଖିତ କାର୍ଯ୍ୟ ନିୟମିତ ଶ୍ରେଣୀ ଗୃହରେ ସମ୍ପାଦନ ହେଉଥିବା କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ଯେପରି ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ, ଶ୍ରୁତ ଲିଖନ, ହସ୍ତାକ୍ଷର ଇତ୍ୟାଦି। ଏଗୁଡ଼ିକ ନିରନ୍ତର ଭାବରେ ଧାରଣାକୁ ବୁଝିବା, ଯୁକ୍ତିଯୁକ୍ତ ଢଙ୍ଗରେ ଉପସ୍ଥାପନ କରିବା ଓ ଲିଖିତର କୌଣସି କୌଶଳ ଆଦି ମୂଲ୍ୟାୟନ କରିବାରେ ସାହାଯ୍ୟ କରେ। ନିମ୍ନରେ ପ୍ରତ୍ୟେକ ବିଷୟ ପାଇଁ ନିମ୍ନଲିଖିତ କାର୍ଯ୍ୟ କେତେକ ଉଦାହରଣ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ଏଥିମଧ୍ୟରୁ ଯେକୌଣସି ଦୁଇଟି ଲିଖିତ କାର୍ଯ୍ୟ କରି ସୂଚକ ଆଧାରରେ ଶିକ୍ଷାର୍ଥୀଙ୍କ ମୂଲ୍ୟାୟନ କରିବେ। ଦେଖ, ଶିକ୍ଷକ ନିଜ ମନରୁ ଦେଖ ଶ୍ରୁତ ଲିଖନ, ଏଇଟା ହେଉଛି ତୁମକୁ ତୁମ ବହିରୁ ଗୋଟେ ଅନୁଚ୍ଛେଦ ହଉ, କୌଣସି ଜାଗାରୁ ହଉ, ତୁମକୁ ଶ୍ରୁତ ଲେଖନ ଡକାଇବେ। ଶିକ୍ଷକ ନିଜ ମନରୁ 5ଟି ବାକ୍ୟ କିମ୍ବା ଯେକୌଣସି ଏକ ଅନୁଚ୍ଛେଦକୁ ଶ୍ରୁତ ଲେଖନ ପାଇଁ ଡାକିବେ। ଶିକ୍ଷାର୍ଥୀମାନେ ଲେଖି ସାରିଲା ପରେ ଖାତା ସଂଗ୍ରହ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। ଦେଖ କିପରି ମୂଲ୍ୟାୟନ କରାଯାଉଛି। ଦେଖ, ଡକାଯାଇଥିବା ବିଷୟବସ୍ତୁ ଗୁଡ଼ିକର ଲିଖନ ହୋଇଛି। ଯଦି ଯେତିକ ଡକା ଯାଇଛି, ତୁମ ଗୋଟେ ପାରାଗ୍ରାଫ ଧର 5ଟା ଧାଡ଼ି, 5ଟା ଧାଡ଼ିରେ ଯଦି ସବୁ ତୁମେ ଲେଖିଛ, ତାହେଲେ ସେଇଟା 3 ମାର୍କ ପାଇବ। ହେଲା, ବନାନ ଶୁଦ୍ଧି ଅଛି, ଯଦି ସ୍ପେଲିଂ ଉଚ୍ଚାରଣ ଓଡ଼ିଆରେ ସ୍ପେଲିଂ ଯଦି ଠିକ୍ ଅଛି, ତାହେଲେ ସେଇଟା 3 ମାର୍କ ଗୋଟେ ପାଇବ। ବିରାମ ଚିହ୍ନ ଉପଯୁକ୍ତ ବ୍ୟବହାର, କମା, ଫୁଲ ଷ୍ଟପ୍, କମା, ଏଗୁଡ଼ା ସବୁ ପ୍ରଶ୍ନ ସୂଚକ କେଉଁଠି ରହିବା କଥା ଯଦି ଠିକ୍ ଥିବ, ତାହେଲେ ସେଇଟା 2 ମାର୍କ ପାଇବ। ଆଉ ସୁନ୍ଦର ଅକ୍ଷର ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ଦେଖ ଗୋଟେ ଦେଇଦେଇଛି। ଦେଖ, ସୁନ୍ଦର ଅକ୍ଷର ଆଉ ତୁମେ ଯାହା ବି ଲେଖ, ସୁନ୍ଦର ହସ୍ତାକ୍ଷର ଆଉ ପରିଚ୍ଛନ୍ନତା ପାଇଁ ତୁମକୁ 2 ମାର୍କ ରଖିଛି। ଆଉ ମୋଟ ନମ୍ବର 10 ମାର୍କ। ତେଣୁ ଦେଖ କିପରି ଭାବରେ ବାଣ୍ଟି ଦେଇଛି। ଦେଖ, ଗୋଟେ ଶ୍ରୁତ ଲିଖନ 10 ନମ୍ବରର ତୁମକୁ ଡକାଯିବ। ଶ୍ରୁତ ଲିଖନ ଦେଖ, ଡକାଯାଇଥିବା ବିଷୟବସ୍ତୁର ସମ୍ପୂର୍ଣ୍ଣ ଲିଖନ। ଯିଏ ସମ୍ପୂର୍ଣ୍ଣ ଧର 5ଟା ବାକ୍ୟ ଲେଖା ହେଲା, ସେଇ 5ଟା ସେଟା ଧାଡ଼ି ଲେଖିଥିବ, ତାହେଲେ ତାକୁ 3 ମାର୍କ ଦିଆଯିବ। ବନାନ ଯଦି ଠିକ୍ ଥିବ, ତାହେଲେ ସେ 3 ମାର୍କ ପାଇବ, 3 3 6 ମାର୍କ। ବିରାମ ଚିହ୍ନ, କମା, ଫୁଲ ଷ୍ଟପ୍ ଏଗୁଡ଼ା ସବୁ ଯଦି ଠିକ୍ ଥିବ, ତାହେଲେ 2 ମାର୍କ ପାଇବ। ଆଉ ସୁନ୍ଦର ଅକ୍ଷର ଆଉ ପରିଷ୍କାର ପରିଚ୍ଛନ୍ନ ପାଇଁ, ମାନେ ଯେପରି ସୁନ୍ଦର ଭାବରେ ଲେଖିଥିବ, ଅକ୍ଷର ଗୋଲ ଥିବ ଆଉ ଖାତା ପରିଷ୍କାର ପରିଚ୍ଛନ୍ନ ଥିବ, ତା ପାଇଁ 2 ମାର୍କ ରଖିଛି। ମୋଟ 3 3 6 2 8 2 10, 10 ମାର୍କ। ଦେଖ, କାର୍ଯ୍ୟଫର୍ଦ୍ଦ ଚିତ୍ର ପଠାଣ। ଦେଖ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେକୌଣସି ଗୋଟେ ଚିତ୍ର ଦେବେ। ଚିତ୍ରଟିକୁ ଦେଖି ଶିକ୍ଷାର୍ଥୀଙ୍କୁ 2 3ଟି ବାକ୍ୟ ଲେଖିବାକୁ କହିବେ। ନିମ୍ନ ସୂଚକ ମଧ୍ୟରେ ମୂଲ୍ୟାୟନ ଦେବ। କ'ଣ କହିଛି? ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେକୌଣସି ଗୋଟେ ଚିତ୍ର ଦେବେ, ଗୋଟେ ଚିତ୍ର, ଯେକୌଣସି ଗୋଟେ ଚିତ୍ର ଦେବେ, ସେଇଟା ହେଉଛି 10 ମାର୍କ। ହେଲା, ଦେଖ 10 ମାର୍କ ଏରକମ ପାଇବ। ଦେଖ, ଚିତ୍ର ଦେବେ। ଦେଖ, ଲେଖାଟି ବିଷୟବସ୍ତୁ ସମ୍ପର୍କିତ ହୋଇଛି। ସେଇ ଚିତ୍ରକୁ ଦେଖିବ, ଗୋଟେ ଚିତ୍ର ଦେଇଥିବେ, ସେଇ ଚିତ୍ରଟିକୁ ଦେଖିବ, ତାପରେ ଯଦି ତା ବିଷୟରେ 2 3ଟି ବାକ୍ୟ ଲେଖିବାକୁ କହିବେ। ମନେକର ଗୋଟେ ସିଂହର ଚିତ୍ର ଦେଇ ଦିଆହେଲା କି ବାଘର ଚିତ୍ର ଦେଇ ଦିଆହେଲା, ସେ ବାଘ ବିଷୟରେ କି ସିଂହ ବିଷୟରେ 2 3 ବାକ୍ୟ ଲେଖିବ, ଯଦି ଲେଖାଟି ବିଷୟବସ୍ତୁ ସମ୍ପର୍କିତ ହୋଇଥିବ। କି ଗୋଟେ କୁକୁର ଗୋଟେ ପୁଲ ଉପରେ ଯାଉଛି, ତା ପ୍ରତିଛବି ଦେଖୁଛି, ଏଇଭଳି ସବୁ କିଛି ଚିତ୍ର ଦେଇଥିବେ, ତା ବିଷୟରେ ଯଦି ବିଷୟବସ୍ତୁ ଭିତ୍ତିକ ହେଇଥିବ, ତାହେଲେ 3 ମାର୍କ ପାଇବ। ସମ୍ପୂର୍ଣ୍ଣ ବାକ୍ୟ ଲେଖିଛି, ଯଦି ଯେତେଟା ବାକ୍ୟ ଲେଖିତେ କହିଥିବ, ଧର 3ଟା କି 4ଟା ବାକ୍ୟ ଲେଖିତେ କହିଥିବ, ଯଦି ସମ୍ପୂର୍ଣ୍ଣ ଲେଖିଥିବ ତାହେଲେ ଆଉ 3 ମାର୍କ ପାଇବ। ଚିତ୍ରର ନାମକରଣ କରିଛି, ଯଦି ସେ ଚିତ୍ରର ମାନେ ନାମକରଣ, ଗୋଟେ ଚିତ୍ର ଦେଇ ତାର ନାମକରଣ ଯଦି ସେ କରିଥିବ, ତାହେଲେ 2 ମାର୍କ ପାଇବ। ଆଉ ବନାନ ଶୁଦ୍ଧି ଯଦି ଲେଖିଥିବ ସେଇ 2 3 ଧାଡ଼ି ବାକ୍ୟ, ସେଥିରେ ଶବ୍ଦ ଗୁଡ଼ା ଯଦି ବନାନ ଶୁଦ୍ଧ ହେଇଥିବ, ଠିକ୍ ହେଇଥିବ, ତାହେଲେ 2 ମାର୍କ, ଟୋଟାଲ୍ 10 ମାର୍କ ପାଇବ। ଏହିଭଳି ଭାବରେ ତୁମକୁ ମାର୍କ ଦିଆଯିବ। ଆଉ ଦେଖ, କାର୍ଯ୍ୟ 3, ପ୍ରଶ୍ନପତ୍ର ଲିଖିତ ଗଦ୍ୟ ଆଧାରିତ। ଡିସେମ୍ବର 2025ରୁ ଫେବୃଆରୀ 2026 ମଧ୍ୟରେ ପଢ଼ାଯାଉଥିବା ଯେକୌଣସି ଗୋଟିଏ ଗଦ୍ୟର ଅଭ୍ୟାସ କାର୍ଯ୍ୟ ସହିତ ପାଠ ଆଧାରିତ 2 3ଟି ସଂକ୍ଷିପ୍ତ ପ୍ରଶ୍ନ ଦେବେ। ଡିସେମ୍ବର 25ରୁ ଫେବୃଆରୀ 2026 ମଧ୍ୟରେ ପଢ଼ାଯାଇଥିବା ଯେକୌଣସି ଗୋଟିଏ ଗଦ୍ୟର ଅଭ୍ୟାସ କାର୍ଯ୍ୟ ସହିତ ପାଠ ଆଧାରିତ 2 3ଟି ସଂକ୍ଷିପ୍ତ ପ୍ରଶ୍ନ ଦେବେ। ଶିକ୍ଷାର୍ଥୀମାନେ ଉତ୍ତର ଲେଖିବା ପରେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରାଯିବ। କେଉଁଠି ନା ଦେଖ, ଡିସେମ୍ବର 25 ଫେବୃଆରୀରୁ ଫେବୃଆରୀ, ଡିସେମ୍ବର 25 ଫେବୃଆରୀ, ଡିସେମ୍ବର 2025 ଫେବୃଆରୀ 26 ମଧ୍ୟରେ ପଢ଼ାଯାଇଥିବା ବିଷୟକୁ, ଗଦ୍ୟର ବିଷୟବସ୍ତୁ ଗୁଡ଼ିକୁ ତୁମକୁ ଲେଖିବାକୁ କହିବେ। ଦେଖ କିପରି ଦିଆଯିବ ମାର୍କ। ଦେଖ, ଏଇଟା ବି 10 ନମ୍ବର। ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଅଛି, ଯଦି ଉତ୍ତର ଠିକ୍ ଥିବ 5 ମାର୍କ, ସୁନ୍ଦର ଅକ୍ଷର ଓ ପରିଷ୍କାର ଲେଖା ପାଇଁ 2 ମାର୍କ, ଆଉ ବନାନ ଶୁଦ୍ଧି ପାଇଁ 3 ମାର୍କ, ଟୋଟାଲ 10 ମାର୍କ ପାଇବ। ଏଇଭଳି। ସାରାଂଶ 4 ଦେଖ, ଲିଖିତ ପଦ୍ୟ ଆଧାରିତ। ଯେକୌଣସି ଗୋଟିଏ ପଦ୍ୟ ପଢ଼ାଇ ସାରିବା ପରେ ଶିକ୍ଷାର୍ଥୀ ପଦ୍ୟର ସାର କଥା ସାରାଂଶ ଲେଖିଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। ସାରାଂଶଟିକୁ ଠିକ୍ ଭାବରେ ଲେଖିଥିବ ଯଦି 5 ମାର୍କ ପାଇବ। ସୁନ୍ଦର ଓ ପରିଷ୍କାର ଅକ୍ଷର ପାଇଁ 2 ମାର୍କ। ଦେଖ ପିଲେ, ସୁନ୍ଦର ଅକ୍ଷର ପାଇଁ ତୁମକୁ ମାର୍କ 2 ମାର୍କ ଆସୁଛି। ଯାହା ବି ଲେଖ, ଯଦି ସୁନ୍ଦର ଭାବରେ ଅକ୍ଷର କରିବ ତାହେଲେ ତୁମକୁ 2 ମାର୍କ ପାଇବ। ବନାନ ଶୁଦ୍ଧି ପାଇଁ 3 ମାର୍କ। ଏଇସବୁ ଆଧାରରେ ତୁମକୁ ମାର୍କ ଦିଆଯିବ। ହେଲା, ଏଇଭଳି। ତାପରେ ଇଂଲିଶ ଆସିବ। ଏଇଟା ସାହିତ୍ୟ କହିଲି, ଇଂଲିଶ ତାପରେ ଆସିବ। ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ସେତେବେଳେ ପର୍ଯ୍ୟନ୍ତ ଚାହିଁ ବସିଥାନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କେତେବେଳେ ନୂଆ ଭିଡ଼ିଓ ଏହାର ସେକେଣ୍ଡ ପାର୍ଟ ଅପଲୋଡ଼ ହେବ। ତେଣୁ ଆଜି ପାଇଁ ବିଦାୟ। ଜୟ ହିନ୍ଦ,